ବାହାରି ପଡ଼ିଲୁ ଏବେ ଆମେ ଘରକୁ। ଆଉ ଦେଖାଉଛି ଆପଣମାନଙ୍କୁ, ଏଇ ଯେ ଏଇଠି ଆମର ଯନ୍ତ୍ର ଆମେ ରଖିକି ଯାଉଛୁ। ଏ ମୂଷା ଦେଖେ, ଏ ଆ ଭିତରେ ପଶିବୁ ଆଉ ଆଳୁକୁ ଖାଇଦବୁ ହେଲା। ଦେଲେ କାଲି ଆମେ ତତେ ନେଇ ବାହାରେ ଛାଡ଼ିଦବୁ। କଣ ପାଇଁ ନା ତୁ ଆମର ଏଇଠି ରହିଲେ ବହୁତ ନଷ୍ଟ କରୁଛୁ ଜିନିଷ। ଚାଲନ୍ତୁ, ଆଜି ବାହାରେ ଦେଖେଇବି ଆମର କେନ୍ଦୁଝର କେତେ ସୁନ୍ଦର ସଜା ହେଇଛି। ଏଇଠି ଖେଳ ହଉଛି ଆମର ସବୁ। କଣ ଖେଳ ଲୋକ ଗୁଡ଼ା ସବୁ ବାହାରେ ଠିଆ ହେଇଛନ୍ତି। ଏତେ ସଜାବଟ କଣ ପାଇଁ ହେଇଛି ଆମ କେନ୍ଦୁଝର? ଆମର ସବୁ ସିଝା ନାହିଁ।
ନାଇଁ। ମୁଢ଼ି ହବ, ମିକ୍ସଚର ହବ।
ହଁ, କଣ କରିବା ତାହେଲେ?
ମୁଗ ଗଜା, ଚନା ଗଜା।
10 ଟଙ୍କାରେ ଦେଇଦିଅନ୍ତୁ ତାହେଲେ, ମିଶେଇକି ଦେଇଦିଅନ୍ତୁ।
କଞ୍ଚା ଅଳ୍ପ ତାହେଲେ ଦେବେ ଆଉ। ନେ, ଡେଲି ଝାଲମୁଢି ଖାଉଛି ଏଇ ଛୁଆ ଗୋଟେ। ଭଲ ଲାଗୁଛି?
ଅଙ୍କଲ, ବଢିଆ ଲାଗୁଛି ତମର।
ଖାଇଦେ, ମତେ ଟିକେ ଦିଅ। ମତେ କଞ୍ଚା ଗୁଡ଼ା ଭଲ ଲାଗେନି ଆଉ। ସତରେ ବଢିଆ ଲାଗୁଛି।
ବଢିଆ ଲାଗୁନି? ଆଉ 10 ଟଙ୍କାରେ ବି ବହୁତ ଦେଇଛନ୍ତି। ତାହେଲେ ଯଦି ସେ ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ କହିଦେବୁ ଆସିକି ଅଙ୍କଲ ପାଖରେ ଖାଇବେ ଆଉ। ବଢିଆ ବନଉଛନ୍ତି ଝାଲମୁଢ଼ି।
ଖାଇବେ ତ ସମସ୍ତେ ଆଉ।
ଏଇ ଥାନା ଫ୍ରଣ୍ଟରେ ନାଇଁ?
ସମସ୍ତେ ଆସନ୍ତୁ, ଏଇ ଅଙ୍କଲ ବଢିଆ ଝାଲମୁଢି ବନଉଛନ୍ତି। 10 ଟଙ୍କାରେ ପୁରା ଭରପୁର କରିକି ଦେଇଛନ୍ତି।
ହୁଁ।
ଖାଇସାରିଲେ କହିବେ ଭଲ ଲାଗୁଛି ନା ନାଇଁ। ଚାଲିଲୁ ଆମେ ଘରକୁ। କେଉଁଝର ଆମର ପୁରା ମେଳା ଲାଗିଛି, ଦେଖନ୍ତୁ, ଯେମିତି ଲାଗୁନି ପୁରା ମେଳା ଭଳିଆ। ଏତେ ସୁନ୍ଦର ଜାଗା, ମାନେ କେତେ ବଢିଆ ସଜେଇ ଦେଇଛନ୍ତି। ବଟ୍ ସଜେଇଛନ୍ତି କଣ ପାଇଁ କେଜାଣି?
କଣ ପାଇଁ କେଜାଣି, ଏଇଟା ବା ଷ୍ଟେଟ୍ ପୋଲିସ ହ୍ୟାଣ୍ଡବଲ ଖେଳ ହଉଛି ବୋଲି।
ଓହୋ। ଆଚ୍ଛା, ତୁ ଡେଲି ଖାଲି ଝାଲମୁଢି ଖୁଆଇ ଦଉଛୁ, ଟିକେ କଣ ବିରିୟାନୀ ଫିରିୟାନୀ ଖୁଆଇଦେଲେ ହୁଅନ୍ତାନି?
ଆଜି ମଙ୍ଗଳବାର ନା।
ଓହୋ, ମଙ୍ଗଳବାର। ତାହେଲେ ଆଇସ୍କ୍ରିମ?
ଆଇସ୍କ୍ରିମ ଖାଇଲେ ହବ, ହେଲେ ଥଣ୍ଡା ହଉଛି ତତେ ପରା, ଆଇସ୍କ୍ରିମ ଖାନି।
ହଉ, ଗୋଟେ ଗୋଟେ ବାହାନା ଆଉ ସବୁ, ଆଉ କିଛି ନୁହଁ, ଏସବୁ ଗୋଟେ ଗୋଟେ ବାହାନା। ଆଜି ମଙ୍ଗଳବାର, ଆଇସ୍କ୍ରିମ ଖାଇଲେ ଥଣ୍ଡା ହଉଛି, ଏଗୁଡ଼ା ସବୁ ବାହାନା ବାଜି ଆଜ୍ଞା, ଆଉ କିଛି ନୁହଁ।
ଯାଉଛି ବାପା।
ବଡ ଭଉଣୀ ହେଇକି କିଛି ଲାଭ ନାହିଁ। ଦେଖ ତୋ ଭଉଣୀ ଭଳିଆ। ମତେ କଣ ପାଇଁ କେଜାଣି ଏଇ ରୋଡଟା ମତେ ବହୁତ ଭଲ ଲାଗେ। ମାନେ ବର୍ଷା ହେଲେ କଣ, ଖରା ହେଲେ କଣ, ଶୀତ ହେଲେ କଣ, ଏଇ ରୋଡଟା ବହୁତ ଭଲ ଲାଗେ। କାହିଁ କହିଲେ ଦି ସାଇଡରେ ଗଛ ଅଛି ବୋଲି। ତତେ ଭଲ ଲାଗେ?
ମତେ ତ ଭଲ ଲାଗେ।
ଆଉ ଆମ କଲୋନୀକୁ ଭିତରେ ଗଲାବେଳେ ଏମିତି ଗୋଟେ ଦିପଟ ରାସ୍ତାଟା, ସେଇଟା ମତେ ଭଲ ଲାଗେ। ଆଉ ଏଇଟା
ନା।
ଯୋଉମାନେ କେନ୍ଦୁଝରର ହେଇଥିବେ ସେମାନେ ହିଁ କେବଳ ଜାଣିପାରିବେ ଏଇ ରୋଡଟା କଣ, ଆଉ କମେଣ୍ଟରେ କହିବେ ଏଇ ରୋଡଟା ବି କଣ ବୋଲି, ମାନେ କଣ କୁହନ୍ତି ଏଇ ରୋଡଟାକୁ। କୁଆଡେ ଆସିଲୁ?
ଫ୍ରୁଟ୍ସ ନା।
ଫ୍ରୁଟ୍ସ ନେବା।
ଇଏ ଡ୍ରାଗନ ଫ୍ରୁଟ୍ ନେବୁନି?
ନେବା ନା।
ଡ୍ରାଗନ ଫ୍ରୁଟ୍ସ ନେବୁ?
ଏଇଟା ପିଙ୍କ କଲର ବାହାରିବ ଆଉ ହ୍ୱାଇଟ୍ କଲର, ପିଙ୍କ ବାଲା ନାହିଁ।
ଏଗୁଡ଼ା କେତେ? 40 100। कम नहीं करेंगे?
ଭାଇନା ମତେ ଟେଷ୍ଟ କରିବା ପାଇଁ ଦେଲେ। ଇଏ 400, ସେ 500।
400।
ମିଠା ଅଛି, ବଢିଆ ମିଠା।
ତ ଭଲ
ଆମେ ଏତିକି ସବୁ ନେଇକି ଯାଉଛୁ। ଚାଲ।
ମାନେ ଏତିକି, ମାନେ ଭେରାଇଟି ଫଳ।
ହଁ, ଭେରାଇଟି, ମାନେ ସିଏ ଯାହା ଯାହା ଖାଇବ ସେଇ ଗୁଡାକ ଧରିକି ସବୁ ଚାଲିଲା। ଆଉ
ସବୁ।
ଅଳ୍ପ ଅଳ୍ପ, କାହିଁକି ନା ପଚିଯିବ ଏଟା ପା ଗାଡ଼ିଟା।
ଆରେ, ଗାଡ଼ି ଏଠି ଯାଉଛି କୁଆଡ଼େ ରେ? ଚଲୋ। ଏଇ ଡଗଟା ଦେଖ, ହସ୍କି ଭଳିଆ ଦେଖାଯାଏ ପୁରା। ହେଇ ଅନଉନି। ହଉ, ଆମେ ପଳେଇବା।
କରେଣ୍ଟ ଆଜି ନାହିଁ କେଜାଣି।
କରେଣ୍ଟ ପଳେଇଛି ନା, ପୁରା ଅନ୍ଧାର, ସବୁଆଡ଼େ ଅନ୍ଧାର ଅନ୍ଧାର। ମୋ ଫ୍ଲାସ୍ ପଡ଼ିଲେ ସବୁ ଦେଖାଯାଉଛି, ଦେଖିବୁ।
ଫ୍ଲାସ୍।
ଆମ ଘରଟା ପୁରା ଅନ୍ଧାର ଅନ୍ଧାର। ଦେଖନ୍ତୁ, ଏଠି ଜହ୍ନଟା କେତେ ସୁନ୍ଦର। ଜହ୍ନ ମାମୁଁ, କ'ଣ ମ କ୍ଲିୟର ଆସୁନ ଆପଣ? ଆରେ, ମୁଁ କେତେ ରେସପେକ୍ଟ ଦଉଛି। ବାପରେ, ପୁରା ଅନ୍ଧାର ଅନ୍ଧାର। ଏଇ ଯେ हमारा घर ପହଞ୍ଚିଗଲା। ଗାଡ଼ି ରଖ अंदर ଟୁନଟୁଣି। ସିଏ ତାର ବୁଲା ଚାଲିଛି ହେଲା। ସିନୁରିଟା ଆମର ବୁଢ଼ା ଆମର ସାଉଣ୍ଡ କରୁଛି। ଗୁନୁ, ଏ ଗୁନୁ, କବାଟ ଖୋଲେ। ଆଖି ଗୁଡ଼ା ଜଳୁଛୁ ଗୁନୁ ତୋର। ଏଇ ଗୁନୁ। ମାତାଶ୍ରୀ ଆମର ଆଣ୍ଟିଙ୍କ ଘରକୁ ଯାଇଛି। ଆଉ ଏ ବାବା, ଏ ବାବା, ଚିଟି ସିଏ ତାର ମାନେ କଣ ଭାବେ କେଜାଣି। ଗୁନୁ, ଅନ୍ଧାରେ ଯାନି। ଇଏ ଦିଟା ଆଖି ଜଳୁଛି। କାଇଁ ମୋ ଚିନୁ କାଇଁ, ମୋର ବୁଢା କାଇଁ? ବାସ୍ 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 ବାସ୍, ସେଟା ତା ଜିନିଷ, ସେ ଧରିକି ଚାଲିଲା। ଆମର କରେଣ୍ଟ ନାହିଁ ଆମର। ଆମେ ଆମକୁ କୋଢ଼ିଆ ବୋଲି ଭାବେନି। ଦେଖନ୍ତୁ, ଦିଦି ତାର ହଉଛି ବାସନ ସଫା କରିଦେଲାଣି ଆଉ ମୁଁ ମୋର କାଲି ପାଇଁ ପ୍ରିପାରେସନ୍ କଲିଣି। ସିମେଇକୁ ଭାଜିକି ରଖିଥିବି, ଦେଲେ କାଲି ସକାଳେ ତାକୁ ଉପମା କରିବି। ହେଲେ ସାଙ୍ଗମାନେ ସମସ୍ତେ କହିଲେ, ସେ ଯୋଉ ସିମେଇଟା କୋଉଥିରେ ବନା ହେଇଛି ତୁ କହିପାରିବୁ? ହାଁ, ତୁ କହିପାରିବୁ ସିମେଇଟା କୋଉଥିରେ ବନା ହେଇଛି? ପଡ଼ିଗଲା ରେ ବାବା, ଇଆଡ଼େ କ୍ୱେଶ୍ଚନ୍ କରୁଛୁ ମୋର। ଯୋଉମାନେ ଜାଣିଛନ୍ତି ମତେ କମେଣ୍ଟ କରିବେ। ରାତିରେ ଆମର ଖାଇବା ଦେଖନ୍ତୁ କ'ଣ କ'ଣ ହେଇଛି। ଏଗୁଡ଼ା ସବୁ ପାଗ ଗୋଟେ ହେଇଛି। ଆଉ ଦିନବେଳା ତରକାରୀ ଥିଲା। ଏପଟେ ଆଳୁ ଚପ୍, ଏଟା କ'ଣ ବାଇଗଣୀ, ମିଶେଇ ଖାଇବା।
ଏମାନେ ମା ମାଉସୀ ସେମାନେ କେବେଠୁ କଲେ?